ଶିଶୁକନ୍ୟାର ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ନିକଟରେ ଭୁଲ ଇଞ୍ଜେକ୍ସନ ପାଇଁ 20 ଶିଶୁ ଗୁରୁତର ହୋଇଥିଲେ। ଶ୍ରୀମନ୍ଦିରରେ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକ ମାରପିଟ। ଅସଦାଚରଣ ଅଭିଯୋଗ ଆଣିଲେ ପର୍ଯ୍ୟଟକ। ସେପଟେ ନିୟମ ଭାଙ୍ଗିଥିବା କହିଲେ ଜେଟିପି। ସିଂହଦ୍ୱାର ଥାନାରେ ଉଭୟଙ୍କୁ ପଚରାଉଚରା। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହାଇ ଡ୍ରାମା। ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ବିବାଦ। ବୋହୂ କରୁଥିଲେ ଶବଦାହ। ଶବ ପୋଡ଼ା ଦରପୋଡ଼ା ଶବ ଜବତ କଲା ପୋଲିସ। ସମ୍ବଲପୁର ଠେଲକୋପଡ଼ାରେ ଯୁବକଙ୍କୁ ହତ୍ୟା। ଝଗଡ଼ା ପରେ ପିଟି ପିଟି ମାରିଥିବା ଅଭିଯୋଗ। ଗଣ୍ଡଗୋଳର କାରଣ ଅସ୍ପଷ୍ଟ। ଉତ୍ତେଜନା ରୋକିବାକୁ ପୋଲିସ ମୁତୟନ। ସଫ୍ଟ ଏନକ୍ଲୋଜରରୁ ବାହାରି ଜଙ୍ଗଲ ଗଲା ବାଘୁଣୀ ଯମୁନା। ଶିମିଳିପାଳରେ ବାଘବଂଶ ବୃଦ୍ଧି ନେଇ ଦେଖାଦେଲା ନୂଆ ଆଶା। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ବାଘୁଣୀ ଆଣିବାକୁ ଆରମ୍ଭ ହେବ ଉଦ୍ୟମ। ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା। ନିୟମିତ ହେବ ଯାଞ୍ଚ। ଘରେ ବି ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଛାତ୍ରଛାତ୍ରୀଙ୍କୁ କରାଯିବ ସଚେତନ। ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଗୋଟିଏ ଲେଖାଏଁ ଗାଁକୁ ପୋଷ୍ୟ ଭାବରେ ଗ୍ରହଣ କରିବେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଓଡ଼ିଶା ହେବ ପର୍ଯ୍ୟଟନ କ୍ଷେତ୍ରର ହବ୍। ଆସିବେ ବିଦେଶୀ ନିବେଶକ, ବଢ଼ିବ ପୁଞ୍ଜିନିବେଶ। କୋଣାର୍କ, ଚିଲିକା, ଦେଓମାଳି, ଶିମିଳିପାଳ ଭଳି କ୍ଷେତ୍ରର ହେବ ବିକାଶ। ଲଣ୍ଡନରୁ ଫେରିବା ପରେ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏବଂ ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଟଙ୍କା। ସୁନ୍ଦରଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଣ୍ଡନରୁ ଫେରିବା ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।